ବାବା, ବାବାରେ, ମର୍ଣ୍ଣିଂ ମର୍ଣ୍ଣିଂ ରେ। ଆଜି ମୁଁ ଯାଉଛି। ହଁ, ସନ୍ଧ୍ୟାବେଳକୁ ଦେଖା ହେଲା, କାନ୍ଦବନି। ହଁ, ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ। ଏହାକୁ ମାସାଜ ଫାସାଜ କିଛି ହେଇନି।
ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଫ୍ରେଣ୍ଡ, ମୁଁ ସକାଳୁ ସକାଳୁ ଗାଧୋଇକିନା ଫ୍ରେଶ୍ ଗାଧୋଇ ସାରିଲିଣି। ଆଜି ମୁଁ 5ଟା ବେଳକୁ ଉଠିଛି ଆଉ ସକାଳୁ ସକାଳୁ ମୁଁ ଗାଧୋଇ ସାରିଲିଣି। ମୁଁ ଆଜି ହଠାତ୍ ଆନନ୍ଦପୁରକୁ ଯାଉଛି। ଆଉ କ'ଣ ପାଇଁ ଯାଉଛି, ଆପଣଙ୍କୁ ମୁଁ ନିହାତି ସେଠି ପହଞ୍ଚିଲା ପରେ ମୁଁ ଆପଣଙ୍କୁ କହିଦେବି ଯେ ମୁଁ କ'ଣ ପାଇଁ ଯାଉଛି। ଆଉ ଆଜି ମୁଁ କିଛି ସମୟ ପାଇଁ ଲିକୁନକୁ ଛାଡ଼ିକିନା ଯାଉଛି। ଆଉ ଲିକୁନ ଏବେ କ'ଣ କରୁଛି, ଚାଲନ୍ତୁ ଟିକେ ମୁଁ ଦେଖେଇଦେବି। ଆଉ ମୁଁ ଆନନ୍ଦପୁରକୁ ବସ୍ରେ ଯିବି ଆଉ ମୁଁ ଆନନ୍ଦପୁରକୁ ବାହାରିବି। ତ ମୁଁ ଲିକୁନ କ'ଣ କରୁଛି କ'ଣ ନାହିଁ, ମୁଁ ଆପଣଙ୍କୁ ଏବେ ଦେଖେଇ ଦେଉଛି, ଜାଣନ୍ତୁ। ବର୍ତ୍ତମାନ ଲିକୁନ କ'ଣ କରୁଛି ମୁଁ ଦେଖେଇ ଦେଉଛି। ସେ ବି ଉଠି ସାରିଲାଣି। ସେ ବି ଆଜି ମୋ ପରେ ପରେ ହିଁ ଉଠିଛନ୍ତି। ଆଉ ଏବେ ସେ ଆରାମରେ ଖେଳୁଛନ୍ତି, ଏକୁଟିଆ ଖେଳୁଛନ୍ତି। ଦେଖନ୍ତୁ କେଉଁ ଭାବରେ ଖେଳୁଛନ୍ତି। ଆଉ ମୁଁ ଲେଟ୍ ହେଇଗଲାଣି, 5:30 ବେଳକୁ ବସ୍ ଅଛି। ମୁଁ ବସ୍ ନହେଲେ ମୁଁ ଫେଲ୍ ହେଇଯିବି। ତ ସେଥିପାଇଁ ମୁଁ ଦେଖନ୍ତୁ ଲିକୁନକୁ। ଲିକୁନ
ବାବା, ବାବାରେ, ମର୍ଣ୍ଣିଂ ମର୍ଣ୍ଣିଂ ରେ। ଆଜି ମୁଁ ଯାଉଛି। ହଁ, ସନ୍ଧ୍ୟାବେଳକୁ ଦେଖା ହେଲା, କାନ୍ଦବନି। ହଁ, ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ। ଏହାକୁ ମାସାଜ ଫାସାଜ କିଛି ହେଇନି। ଏବେ ଉଠିଛନ୍ତି। ମାସାଜ କରାହବ, ମାସାଜ କରି ଏଇଗୁଡ଼ା ମାସାଜ କରାହବ, ଫ୍ରେଶ୍ ହବ, ତେବେ ଦେଇକିନା ଜାଣି ବାବା ଆମର ବାହାରିବ ରୁମ୍ ଭିତରୁ ନା ଓଟା। ଆଉ ଦେଖନ୍ତୁ, ଏବେ ସେ ସେତେବେଳକୁ ହିଁ ଉଠି ସାରିଛନ୍ତି, ମୋ ପରେ ପରେ ହିଁ ଉଠିଛନ୍ତି। ଆଉ ଏବେ ତ ମୁଁ ଲିକୁନକୁ ଛାଡ଼ିକିନା ଯାଉଛି। ଆଉ କିଛି ସମୟ ପାଇଁ ଯିବି, ସନ୍ଧ୍ୟାବେଳକୁ ଆସିବି। କାନ୍ଦିବନି ଏଇଟା।
ଆପଣମାନେ ତ ଦେଖିଲେ ଲିକୁନ କ'ଣ କରୁଛି। ଆଉ ମୋର ଟାଇମ୍ ବି ହେଇସାରିଲାଣି, ମୁଁ ବାହାରେ ଆଉ ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ଆନନ୍ଦପୁରକୁ ଏବେ 5:30ରେ ବସ୍ ଅଛି। ମୁଁ ବାହାରେ, ନହେଲେ ବସ୍ ଫେଲ୍ ହେଇଯିବି। ଆଉ ଆନନ୍ଦପୁରକୁ ଆଗକୁ କ'ଣ ହେଉଛି, ଆନନ୍ଦପୁରକୁ ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି ଯେ କ'ଣ ପାଇଁ ମୁଁ ଯାଉଛି।
ମୁଁ ବର୍ତ୍ତମାନ ଗାଁ ଷ୍ଟାଣ୍ଡରେ ଏବେ।
ଫାଇନାଲି ମୁଁ ବସ୍ରେ ବସି ସାରିଛି। ଫାଇନାଲି ମୁଁ ବସ୍ରେ ବସି ସାରିଲିଣି ଆଉ ମୋତେ ସିଟ୍ ବି ମିଳିସାରିଛି। ଆଉ ଚାଲ ଦେଖିବା ମୁଁ କ'ଣ ପାଇଁ ଯାଉଛି। ମୁଁ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ କହିବି। କରଞ୍ଜିଆ ପହଞ୍ଚି ଯାଇଛୁ। ଏଇଟା ଦେଖିପାରୁଥିବେ କରଞ୍ଜିଆ ଷ୍ଟାଣ୍ଡ ଏଇଟା। ବର୍ତ୍ତମାନ ଆମେ ଆନନ୍ଦପୁରକୁ ପହଞ୍ଚି ଯାଇଛୁ। ଦେଖନ୍ତୁ ଷ୍ଟାଣ୍ଡ ଗୁଡ଼ା କାମ ଚାଲିଛି ନା ଷ୍ଟାଣ୍ଡଟା। ଆଉ ଏବେ ଆମେ ଶାଳପଡ଼ାକୁ ଯିବା ଅଟୋରେ। ବର୍ତ୍ତମାନ ଅଟୋରେ ବସି ଯାଇଛୁ ଆମେ ଆଉ ଏବେ ଘାସିପୁରାକୁ ଆମେ ଯିବୁ। ଦେଖନ୍ତୁ, ଅଟୋରେ ବସିଯାଇଛୁ ଆଉ ଆନନ୍ଦପୁର ଦେଖିପାରୁନି, ନୂଆ କାମ ଚାଲିଛି, ଷ୍ଟାଣ୍ଡ ନୂଆ ହେବ। ଆମେ ଘାସିପୁରାକୁ ବାହାରିଛୁ। ଦେଖନ୍ତୁ, ଅଟୋରେ ଯାଉଛୁ। ଘାସିପୁରା ଏଠୁ କେତେ କିଲୋମିଟର? ହଁ, ଶାଳପଡ଼ା ଦେଖନ୍ତୁ। ଦେଖନ୍ତୁ, ଆନନ୍ଦପୁରର ଓଭରବ୍ରିଜ୍ ଆମେ ପାସ୍ କରୁଛୁ। ଆଉ ଆନନ୍ଦପୁର ଓଭରବ୍ରିଜ୍ ବହୁତ ବଡ଼ ବଡ଼ ଟାଇପ୍ର ହିଁ ମୋତେ ଲାଗେ। ଏଠି ଦେଖନ୍ତୁ, ବହୁତ ବଡ଼ ଓଭରବ୍ରିଜ୍, ଆନନ୍ଦପୁର ଓଭରବ୍ରିଜ୍ ଦେଖନ୍ତୁ। ଏଟା ଦେଖନ୍ତୁ, କେତେ ଖାଲ ଦେଖନ୍ତୁ। ଏଇଟା ଆନନ୍ଦପୁର ଓଭରବ୍ରିଜ୍, ବହୁତ ବଡ଼ ହିଁ ଆନନ୍ଦପୁର ଓଭରବ୍ରିଜ୍ଟା ଦେଖନ୍ତୁ। ଏଇଟା କ୍ରସ୍ କଲେ ଜାଣି ଆମେ ସାରପଡ଼ାକୁ ପହଞ୍ଚି ପାରିବୁ। ଏଇଠି ଦେଖନ୍ତୁ, ପାଣି ହାଲକା ଅଛି, କିନ୍ତୁ ଏଇଠି ବାଲି ଗୁଡ଼ା ବହୁତ ବହୁତ ସରୁ ସରୁ ବାଲି ଗୁଡ଼ା ଦେଖୁଛନ୍ତି। ପାଣି ହାଲକା ଅଛି ଏଇଠି ଦେଖନ୍ତୁ। ଏଇପଟେ ପାଣି ଅଛି ଦେଖନ୍ତୁ, ଏଇପଟେ ପାଣି ଅଛି। ଓଭରବ୍ରିଜ୍ ଦେଖନ୍ତୁ, ଏବେ ବି ସରିନାହିଁ। ଦେଖନ୍ତୁ, ବହୁତ ବଡ଼ ଓଭରବ୍ରିଜ୍ ଏଇଟା। ଆପଣ ଯଦି ଆସିଥିବେ ଜାଣିଥିବେ, ବହୁତ ବଡ଼ ଓଭରବ୍ରିଜ୍ ଏଇଟା, ଆନନ୍ଦପୁର ଓଭରବ୍ରିଜ୍। ଦେଖନ୍ତୁ, ଏବେ ବି ସରିନି। ଦେଖନ୍ତୁ, ଆନନ୍ଦପୁର ଓଭରବ୍ରିଜ୍ ବହୁତ ବଡ଼ ଆନନ୍ଦପୁର ଓଭରବ୍ରିଜ୍।
ଆଜି ପଳେଇବେ?
ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଏଇ ଜାଗାକୁ। ଆଉ ଏଇଠି ଦେଖିପାରୁଥିବେ। ଆଉ କ'ଣ ପାଇଁ ମୁଁ ଆସିଛି ଆପଣଙ୍କୁ କହିଦେଉଛି। ଏ ସ୍କୁଟିଟା ନେବା ପାଇଁ ଆସିଛି। ଆଉ ଏ ସ୍କୁଟିଟା ସର୍ଭିସିଂ ଦରକାର। ଆଉ ମୁଁ ଏଇଟାକୁ ନେଇକିନା ଯିବି। ଆଉ ସ୍କୁଟିଟାର କ'ଣ କିଛି ପାର୍ଟସ୍ ଲାଗିବ ବୋଧେ, ନୂଆ କିଛି ଲାଗିବ। ତ ମୁଁ ସେଇଥିପାଇଁ ମୁଁ ଆସିଛି ଏଇଟାକୁ ନେବା ପାଇଁ ସ୍କୁଟିଟାକୁ। ଦେଖନ୍ତୁ, ଆଉ ଏଇଟା ହେଉଛି ଲିକୁନ ଝିଅର ସ୍କୁଟିଟା ଏଇଟା। ଆଉ ଏଇଟାକୁ ମୁଁ ନେବା ପାଇଁ ଆସିଛି। ଏଇଗୁଡ଼ା ଚେଞ୍ଜ ହେବ, ଏଇଟା ଗୋଟେ ଚେଞ୍ଜ ହେବ। ଏଇଟା ଦେଖିପାରୁଥିବେ, ସ୍କୁଟିର ଏଇଟା ଚେଞ୍ଜ ହେବ, ଏଇ ପାର୍ଟସ୍ ଗୋଟେ ଚେଞ୍ଜ ହେବ। ଆଉ ଏଇଟା ଗୋଟେ ଚେଞ୍ଜ ହେବ, ଏଇଟା ଜିନିଷଟା ବି ଚେଞ୍ଜ ହେବ। ଆଉ ଏଇ ଟାଇପ୍ର ଚେଞ୍ଜ ହେବ। ଆଉ ଏଇଟା ଦେଖିପାରୁଥିବେ କଣ୍ଡିସନ୍ ଏଇଟା ଗାଡ଼ିର। ଗାଡ଼ି ଠିକ୍ଠାକ୍ ଅଛି, କିନ୍ତୁ ଏଇଗୁଡ଼ା ଚେଞ୍ଜ ହେବ। ସେଥିପାଇଁ ମୁଁ ଆସିଛି ଏଇଟାକୁ ଆଉ ଥରେ ମୁଁ ନ୍ୟୁ କରିବା ପାଇଁ ଆସିଛି ଯେ ଆଉ କିଛି ମତଲବ ଯେଉଁ ପାର୍ଟସ୍ ଗୁଡ଼ା ସ୍କ୍ରାଚ୍ ହେଇଯାଇଛି କି ଏଇଗୁଡ଼ା ଭାଙ୍ଗି ଯାଇଛି, ଏଇଗୁଡ଼ା ମୁଁ ସେଇଠି ସୋରୁମ୍ରେ ମୁଁ ସେଇଠି ଲଗା କରେଇବି, ନୂଆ ଲଗା କରେଇବି। ସେଥିପାଇଁ ମୁଁ ନେଇକିନା ଯାଉଛି ଗାଡ଼ିଟାକୁ। ଆଉ ଏଥିପାଇଁ ମୁଁ ଆସିଥିଲି ଏଥିପାଇଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆନନ୍ଦପୁରରୁ ଘରକୁ ଯିବା ପାଇଁ ବାହାରି ସାରିଲିଣି। ଆଉ ଏବେ ସ୍କୁଟି ସହିତ ମୁଁ ଯାଉଛି ଏବେ। ଦେଖନ୍ତୁ, ଆଉ ମୁଁ ଦେଖିବା କ'ଣ ଗୋଟେ ଏଇଠି ଗୋଟେ ଦର୍ଶନୀୟ ଜାଗା ଗୋଟେ ଅଛି। ଏଇପଟେ ଯିବା ଯେତେବେଳକୁ ଠାକୁରମୁଣ୍ଡା ସାତକୋଶିଆ ଜଙ୍ଗଲ ଗୋଟେ ପଡ଼େ। ସେ ଷ୍ଟାର୍ଟିଂ ହିଁ ଏପଟୁ ଆନନ୍ଦପୁରରୁ ଗଲାବେଳକୁ ଗୋଟେ ମନ୍ଦିର ଅଛି, ସେଇଟାକୁ ମୁଁ ଆପଣଙ୍କୁ ଦର୍ଶନ କରେଇବି। ବର୍ତ୍ତମାନ ଦେଖନ୍ତୁ, ଆମେ ଏଇଟା କ'ଣ କରଞ୍ଜିଆ 65 କିଲୋମିଟର, ଠାକୁରମୁଣ୍ଡା 27 କିଲୋମିଟର। ଆଉ ଏଠି ପହଞ୍ଚି ଯାଇଛୁ। ଏଇଟା କେଉଁ ଗଡ଼ଭଙ୍ଗାକୁ ପହଞ୍ଚି ଯାଇଛୁ। ଆଉ ଯେଉଁ ଦର୍ଶନୀୟ ସ୍ଥାନ ଆଉ ଟିକିଏ ରହିଲା ବାଟ, ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖି ଦେଉଛି। ଏଇଠି ଗୋଟେ ମନ୍ଦିର ଅଛି, ଦେଖନ୍ତୁ, ଏଇଟା ଗୋଟେ ମନ୍ଦିର ଦେଖନ୍ତୁ। ଆଉ ଗୋଟେ ଦର୍ଶନୀୟ ସ୍ଥାନକୁ ସେଇଠି ଯେଉଁ ମନ୍ଦିରକୁ ମୁଁ ଆପଣଙ୍କୁ କହୁଛି, ସେଇଟାକୁ ନିହାତି ଯେତେବେଳକୁ ଯିବେ ଆପଣ, ସେ ରାସ୍ତାରେ ହିଁ ପଡ଼ିବ ସାତକୋଶିଆ ଜଙ୍ଗଲ। ଯେତେବେଳକୁ ଠାକୁରମୁଣ୍ଡା ପଟୁ ଆସିବେ ଆପଣ, ଆସିବେ ଯେତେବେଳକୁ ସାତକୋଶିଆ ଜଙ୍ଗଲ କ୍ରସ୍ କରିବା ପାଇଁ ପଡ଼ିବ। ଲାଷ୍ଟରେ ଅଛି ମାଆଙ୍କ ଗୋଟେ ମନ୍ଦିର, ଦର୍ଶନ ସ୍ଥଳୀୟ ଗଲେ ଯାତ୍ରା ସଫଳ ହୁଏ ବୋଲି। ଆଉ ସତ କଥା। ଆଉ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ମନ୍ଦିରଟା। ମୁଁ ଆପଣଙ୍କୁ କହୁଥିଲି ଯେଉଁ ମନ୍ଦିରଟା, ଏଇ ମନ୍ଦିରଟାରେ ଦର୍ଶନ କରିକିନା ନିହାତି ଯିବେ, ଯାତ୍ରା ସଫଳ ହୁଏ। ଦେଖନ୍ତୁ ମାଆଙ୍କ ମନ୍ଦିର। ଏ ଘାଟି ଯେଉଁ ସାତକୋଶିଆ ଜଙ୍ଗଲ ଲାଷ୍ଟରେ ହିଁ ଏ ମାଆଙ୍କର ଆସେ। ଏବେ ମୁଁ ବାହାରି ସାରିଲିଣି। ଆଉ ଆପଣମାନେ ଦେଖିଲେ ମାଆଙ୍କୁ, ଆପଣ ନିହାତି ଆସି ଯେତେବେଳକୁ ଏ ରାସ୍ତାରେ ଆପଣ ଯାତ୍ରା କରିବେ, ସେତେବେଳକୁ ଆପଣ ନିହାତି ମାଆଙ୍କୁ ଦର୍ଶନ କରିକିନା ଯିବେ। ଯାତ୍ରା ଆପଣଙ୍କ ସବୁ ସଫଳ ନିହାତି ଭାବରେ ହେବ। ଆଉ ଦେଖିଲେ ତ ମାଆଙ୍କ ମନ୍ଦିର, ଆପଣ ନିହାତି ଆସି ଯେତେବେଳକୁ ଆସିବେ, ସେତେବେଳକୁ ଆପଣ ହାତ ଯୋଡ଼ିକିନା ନିହାତି ପ୍ରଣାମ ଜଣାଇବେ ମାଆଙ୍କୁ। ଆଉ ଯାତ୍ରା ସଫଳ ହେଉ ବୋଲି ଆପଣ ନିହାତି ଯିବେ। ଠାକୁରମୁଣ୍ଡା ପହଞ୍ଚି ସାରିଛି। ଆଉ ଏବେ ବର୍ତ୍ତମାନ ମୁଁ ଲଞ୍ଚ କରିକିନା ଠାକୁରମୁଣ୍ଡାରୁ କରଞ୍ଜିଆକୁ ବାହାରିବି। କରଞ୍ଜିଆରେ କିଛି କାମ ଅଛି, କାମ ସାରିକିନା ଘରକୁ ଯିବି। ଫାଇନାଲି ମୁଁ ପହଞ୍ଚି ସାରିଛି ହୋଟେଲକୁ। ଦେଖିବା କ'ଣ ଆସନ୍ତୁ, ହୋଟେଲ ଆସନ୍ତୁ, କ'ଣ ଅର୍ଡ଼ର ଦେବା ଆଉ ଦେଖିବା କ'ଣ ଦେବା ଗୋଟେ। ଫାଇନାଲି ଠାକୁରମୁଣ୍ଡାରୁ ବାହାରି ସାରିଲିଣି। ଆଉ ଏବେ କରଞ୍ଜିଆ ଯିବି। ଆଉ ଠାକୁରମୁଣ୍ଡାରୁ ମୁଁ ବାହାରି ସାରିଛି। ଫାଇନାଲି କରଞ୍ଜିଆ ପହଞ୍ଚିଗଲି। ଆଉ ମୁଁ ଆପଣଙ୍କୁ କହୁଥିଲି ଯେ କ'ଣ କାମ ଅଛି କରଞ୍ଜିଆରେ। ଏଇ କାମ ଅଛି ଯେ ମେଡ଼ିକାଲରେ କାମ ଅଛି, ଲିକୁନର ଜନ୍ମ ସାର୍ଟିଫିକେଟ୍ ନେବା ପାଇଁ। ତ ଚାଲନ୍ତୁ ମେଡ଼ିକାଲ ଟିକେ ଯିବା ଆଉ ଲିକୁନର ସାର୍ଟିଫିକେଟ୍ ପାଇଁ କ'ଣ ବୁଝାବୁଝି କରିବା। ଅନଲାଇନ୍ କରାହେଇଥିଲା, କ'ଣ ହେଉଛି କ'ଣ ନାହିଁ ବୁଝାବୁଝି କରିବା। ମୁଁ ଯେଉଁ କାମରେ ଆସିଥିଲି ସେଇ କାମଟା ଆପ୍ରୁଭ୍ ହେଇଗଲା ଆଉ ସକ୍ସେସଫୁଲି ହେଇଗଲା। ସାର୍ଟିଫିକେଟ୍ ବି ଆପ୍ରୁଭ୍ କରିଦେଲେ ମୋତେ। ଆଉ ଏବେ ମୁଁ ମେଡ଼ିକାଲରୁ ଏବେ ବାହାରିବି।
ଫାଇନାଲି ମୁଁ ଘରକୁ ପହଞ୍ଚି ସାରିଲି। ଆଉ ଏବେ ମୁଁ ଫ୍ରେଶ୍ ହେଇଯାଏ ପ୍ରଥମେ, ତାପରେ ଆପଣଙ୍କ ସହିତ ମୁଁ କଥା ହେବି। ବର୍ତ୍ତମାନ ମୁଁ ଫ୍ରେଶ୍ ହେଇସାରିଲିଣି। ଆଉ ମୁଁ ଆକ୍ଚୁଆଲି କ'ଣ ପାଇଁ ଯାଇଥିଲି ଆପଣମାନେ ଜାଣିଲେ। ମୁଁ ଆକ୍ଚୁଆଲି ସ୍କୁଟିଟା ଆଣିବା ପାଇଁ ଯାଇଥିଲି ସୀମାର। ଆଉ ତାର ଗାଡ଼ିର କଣ୍ଡିସନ୍ ଟିକେ ବହୁତ ଖରାପ। ସେ ସର୍ଭିସିଂ ବି କରାହେଇନି, ତ ସର୍ଭିସିଂ କରାହେବ କାଲି। ସୋରୁମ୍ ଯାଇକିନା କାଲି କରାହେବ। ଆଉ ଭାବୁଛି କାଲି ସର୍ଭିସିଂ କରିବି ଯଦି ସମୟ ମିଳେ। ଆଉ ବହୁତ ଲମ୍ବା ରାସ୍ତା, ଆପଣମାନେ ତ ଜାଣିଥିବେ, ରାଇରଙ୍ଗପୁରରୁ ଆନନ୍ଦପୁର ହାରାହାରି 35, 70, 120 କିଲୋମିଟର ପାଖାପାଖି। ଆପ୍ ଆଣ୍ଡ ଡାଉନ୍ କଲାବେଳକୁ, ଜିଲ୍ଲା ଗଲାବେଳକୁ ବସ୍ରେ ଗଲି, ଆଇଲା ବେଳକୁ ସ୍କୁଟିରେ ଆସିଲି। ଆଉ କିଛି ଆଜି ଏ ବ୍ଲଗ୍ଟିକୁ ଏଇଠି ହିଁ ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଭୁଲିବେନି। ଆଉ ଯେଉଁମାନେ ନ୍ୟୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ବାଇ ବାଇ, ଟାଟା, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।